ବନ୍ଧୁଗଣ, ଆଜି ପଲ ପଲ ମାଙ୍କଡ଼ କୁଆଡ଼ୁ ଆସି ଆମ ଘର ପାଖ ଟାଇଲି ଘରେ ଚଢ଼ି ସବୁ ଭଙ୍ଗାରୁଜା କରିଦେଲେ। ଏ ମାଙ୍କଡ଼ ପଲକୁ ଦେଖି ସୁନିତା, ଦୀପି, ପପି କିଭଳି ଭାବରେ ହାଉଳି ହେଉଛନ୍ତି ଟିକେ ଶୁଣନ୍ତୁ। ମୁଁ ବି ସେଇଠି ଥିଲି। ଗୋଟିଏ ଠେଙ୍ଗେଣି ଧରି ବାଡ଼େଇବାକୁ ଧାଇଁଲି, କିନ୍ତୁ ମାଙ୍କଡ଼ମାନେ ଶୁଣିଲେ ନାହିଁ। ଶେଷରେ କ'ଣ କଲି, ପପିର ଗୋଟିଏ ଖେଳନା ବନ୍ଦୁକକୁ ଆଣି କିଡ଼ି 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 କରିକି ତାଙ୍କୁ ଡରାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ସିଏ ମର୍କଟ ଛୁଆ, କାହିଁକି ଡରିବେ? କେମିତି ଦେଖ ଡେଉଁଛନ୍ତି ଛାତକୁ ଛାତ। ଜମାରୁ ଶୁଣିଲେ ନାହିଁ। ତଥାପି ମୁଁ ତାଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲି ଠେଙ୍ଗେଣି ମାଧ୍ୟମରେ। ହଠାତ୍ କୁଆଡ଼ୁ ପଲ ପଲ ମାଙ୍କଡ଼ ପଳେଇ ଆସିଲେ। ସକାଳୁ ଅବଶ୍ୟ ନଦୀଆଡ଼େ ଗାଧେଇ ଗଲାବେଳେ ଏଇ ପଲ ମାଙ୍କଡ଼ ଗୁଡ଼ିକ ସେ ନଦୀଆଡ଼େ ଥିଲେ, କିନ୍ତୁ ଗ୍ରାମ ଭିତରକୁ ପଶି ଆସିଛନ୍ତି। ଆଉ ତାକୁ ତ ଯେହେତୁ ଏପଟେ ଅଦିନିଆ ମାଙ୍କଡ଼ ରହିବାର ବ୍ୟବସ୍ଥା ନାହିଁ, ତେଣୁ ସେ ବିକଳ ହେଉଛନ୍ତି କେଉଁଠି ଯାଇକି ଆଶ୍ରୟ ନେବେ। ଆଉ ଯୁଆଡ଼େ ଗଲେ ସମସ୍ତେ ଟେକା ପଥର ମାରିଲେ, ତେଣୁ ଭୟରେ ଖାଲି ଛାତକୁ ଛାତ ଡେଇଁ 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 ଚାଲିଛନ୍ତି। ଆଜି ତ ନୂଆ ଦୃଶ୍ୟ ଦେଖିଥାନ୍ତେ, ମୁଁ ସେତେବେଳକୁ ଭିଡ଼ିଓ କରିପାରିଲିନି, ହଠାତ୍ ସେମିତି ହେଲା। ହଠାତ୍ କ'ଣ ହେଲା, ସେ ପପି, ଦୀପି, ସୁନିତା ବସିଥିଲେ, ମୁଣ୍ଡ କୁଣ୍ଡଉଥିଲେ। ସେଇ ସମୟରେ ଛାତ ଉପରେ ଆସିକି ମାଙ୍କଡ଼ ଠିଆ ହେଇଛି। ଇଏ ଯେତେବେଳେ ଦେଖିଥିଲେ ହଠାତ୍ ତ ପଡ଼ି ଉଠିକି ଧାଇଁଛନ୍ତି ସବୁ। କିଏ ଚେୟାରରେ ମାଡ଼ ହେଲା, କିଏ ଘର କାନ୍ଥରେ ମାଡ଼ ହେଇଛି, ସବୁ ଗଡ଼ିଆ ଗଡ଼ିଆ ତୋଡ଼ା ହେଇକି ସବୁ ପଡ଼ିଛନ୍ତି ଯାଇକି। ତାପରେ ମୁଁ ଆସିକି ଦେଖିଲି, ଦେଖିଲା ବେଳକୁ ମାଙ୍କଡ଼ ପଲ ପଲ। ଏଠି ଗୋଟେ ଛୋଟ ଦେଖୁନାହାନ୍ତି ଠେଙ୍ଗେଣି ଧରିଛି ମୁଁ, ଦେଖନ୍ତୁ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମାଙ୍କଡ଼ ସେଇଠୁ ଆସୁଛନ୍ତି। ତାଙ୍କର ଯେ ପୁରୁଣା ଟାଇଲି ଘର ଅଛି, ସେ ଟାଇଲି ଉପରେ ଚଢ଼ିକି କ'ଣ କଲେଣି ଅବସ୍ଥା ଟିକେ ଦେଖ, କେମିତି ବସି ଦେଖୁନାହାନ୍ତି। କଥାରେ ନାହିଁ, ବୋପା ଶଳା ଯାହା କଲା ପୁଅ ଶଳା ତାକୁ ବଳିଲା। ଯାହା ପବନ ବାତ୍ୟାରେ ଯାହା ଘର ଭୁଷୁଡ଼ି ଅବସ୍ଥାରେ ଅଛି, ଇଏ ମାଙ୍କଡ଼ ଆସିକି ତାପରେ ଡିଆଁଡି କରିକି ସେ ଟିକେ ଟିକେ ଯାହା ଲାଗିଛି ଖସାଇବାକୁ ଚେଷ୍ଟା କରୁଛି। କ'ଣ କରିବ କହ, ତ ଯୁଗ ଏଇ ତ ଜୀବନ। ଆଉ ଭୟ ଟିକେ ବି ନାହିଁ, ଓଲଟା ମାରିବା ବେଳେ ଖିଙ୍କାରି ହେଇକି ଧାଇଁ ଆସୁଛନ୍ତି ପୁରା କାମୁଡ଼ିବା ପାଇଁ। କ'ଣ କରିବ ସେମାନଙ୍କୁ? ଦେଖନ୍ତୁ, ବାଁ ପଟେ ଲେଫ୍ଟ ସାଇଡ଼ରେ ଗୋଟେ ଛାତ ଘର, ରାଇଟ୍ ସାଇଡ଼ରେ ଗୋଟେ ସେପଟେ ଗୋଟେ ଛାତ ଘର, ମଝିରେ ଅଛି ଏଇଟା ଆମର ରୋଷେଇ ଘରଟା। ଏପଟ ଛାତରୁ ସେପଟ ଛାତକୁ ସେ ଲମ୍ପ ମାରୁଛନ୍ତି। ଲମ୍ପ କେତେ ତୁମର ଜମ୍ପ କରୁଛନ୍ତି ଦେଖିବେ ରୁହ। ଦେଖନ୍ତୁ, ବନ୍ଧୁକ ଆସିଗଲା, ଆଉ AK-47 ଆସିଗଲା, ଆଉ ପୁରା ଡୁପ୍ଲିକେଟ୍ ଅରିଜିନାଲ। ଆଉ ଦେଖୁନାହାନ୍ତି କିଡ଼ି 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 କରୁଛି। ମାଙ୍କଡ଼ ଟିକେ ଏଥିରେ ଡରିବ କହିଲେ, ଗୋଟେ ମଜା। ଆଉ ଦେଖ, ଲାଟିନ୍ ପଛପଟେ ଠିଆ ହେଇକି ବି ମୁଁ ମାରି ପକଉଛି ବନ୍ଧୁକରେ ଠିଆ ହେଇକି। ଦେଖୁନାହାନ୍ତି, ଦେଖୁନାହାନ୍ତି, ହତି ବର୍ଡରରେ ଠିଆ ହେଇକି ମୁଁ ମାରୁଛି, ଆଉ ଯୁଦ୍ଧ କରିବି। ଦେଖନ୍ତୁ ବନ୍ଧୁଗଣ, ଆହୁରି ବି ମାଙ୍କଡ଼ ଆସିଲେଣି। କେତେ ମାଙ୍କଡ଼ ଆସିଛନ୍ତି, ପ୍ରାୟ ମୁଁ ଭାବୁଛି ସେ 15ରୁ 20ଟା ଖଣ୍ଡେ ମାଙ୍କଡ଼ ଆସିଛନ୍ତି ଏକାଥରେ ପଲ ହେଇକି କୁଆଡ଼େ ପଶି ଆସିଛନ୍ତି ଗାଁ ଭିତରକୁ। ଆଉ ମୁଁ ବି ପଛପଟୁ ଯାଇଥିଲି ନା ଠେଙ୍ଗେଣି ଧରିକି ହନୁମାନ ଭଳିଆ ଯାଇଥିଲି ହନୁମାନଙ୍କୁ ବାଡ଼େଇବା ପାଇଁ। ଆଉ ସେଇ ମାଙ୍କଡ଼ଟାକୁ ଦେଖ, ଭଲ ଭିତରେ ନିରୀକ୍ଷଣ କର କୋଉଠି ବସିଛି। ଭୟ ଲାଗୁଥିଲା ମୋତେ, କାଳେ ଧାଇଁ ଆସିବ, ଗୋଟିଏ ଚଟକଣି ମାରିବ ଗାଲକୁ, ଭିଁ ଭିଁ ଯିବ ଗାଲ, ଖାଲି କିଡ଼ି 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 ହେବ। ମୁଁ ମାଙ୍କଡ଼କୁ ଡରାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୋ ମନ ଭିତରେ ପୁରା ପ୍ରବଳ ଭୟ ଥିଲା। ବନ୍ଧୁଗଣ, ଇଏ ହେଉଛି ଆଜିର ଦୃଶ୍ୟ। ହଠାତ୍ ମାଙ୍କଡ଼ମାନଙ୍କର ଆଗମନ ଆଉ ଆମ ଭିତରେ ମନ ଭିତରେ ଗୋଟେ ଭୟର ବାତାବରଣ। ମୋ ମନ ଭିତରେ ତ ସେତେ ନଥିଲା, କିନ୍ତୁ ଦୀପି, ପପି, ସୁନିତା ପୁରା ଛାନିଆ। ଆଉ ଦେଖୁନାହାନ୍ତି, କଲରା ଗଛ ଉପରେ ଆମର ବି ଭାଙ୍ଗି କ'ଣ କରିଛନ୍ତି ଦେଖନ୍ତୁ, ମାଙ୍କଡ଼ ଯାଉଛି ଦେଖନ୍ତୁ। ଏଇ କଦଳୀ ଗଛ ସାଇଡ଼ରେ ଦେଖନ୍ତୁ ବସିଛି ଆଜବେଷ୍ଟ ଉପରେ ମାଙ୍କଡ଼।
ବନ୍ଧୁଗଣ, ଆଜି ଆମେ ଭିଡ଼ିଓ ସୁଟିଂ କରିପାରିନଥିଲୁ, ବ୍ଲଗ୍ ଭିଡ଼ିଓ କରିପାରିନଥିଲୁ, ଯେହେତୁ ମୁଁ ନଥିଲି ଗାଁରେ। କିନ୍ତୁ ଆସିଲା ବେଳକୁ ଏମିତି ହଠାତ୍ ଦେଖିଲି, ମୁଁ କହିଲି ଗୋଟେ ଭିଡ଼ିଓଟେ ପକାଇଦେବା, କାହିଁ ଖାଲି ରଖିବା ନା କ'ଣ କହୁଛନ୍ତି? ଗୋଟେ ଲାଇକ୍ଟେ ହେଇଯାଉ।